ନାୟକ, ଭୁବନେଶ୍ୱର।
ଯୋଗମାୟାଙ୍କୁ ନେଇ କଣ କହିବେ?
ମା ତ ସମସ୍ତଙ୍କର ମା। ସାଧାରଣ ଭାବରେ ଗୋଟିଏ ମା କେତୋଟି ସନ୍ତାନର ଅଧିକାରୀ ମା, ସେ ତ ସମଗ୍ର ବିଶ୍ୱର ଜନନୀ, ବିଶ୍ୱର ମା, ମା ମାନଙ୍କର ମା। ସେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାମରେ ସେ ବିରାଜମାନ କରିଛନ୍ତି ଏଇ ପ୍ରାଣୀ ଜଗତର ଉଦ୍ଧାର ପାଇଁ, କଲ୍ୟାଣ। କରିମପୁରରେ ପ୍ରତିଷ୍ଠିତ ଯୋଗମାୟା, ତାଙ୍କ ବିଷୟରେ ଅନେକ ଅନେକ ଅଦ୍ଭୁତ, ଆଶ୍ଚର୍ଯ୍ୟ, ରୋମାଞ୍ଚ ଭରା କଥା ମୁଁ ଶୁଣି ଦର୍ଶନରେ ଆସିଥିଲି ଏବଂ ଯାହା ଅନୁଭବ କରୁଛି, ବାସ୍ତବରେ ତାହା ପ୍ରକାଶରେ କହିହେବ ନାହିଁ। ଏତେ ବିସ୍ତୃତ ତାଙ୍କର ମହିମା। ଯିଏ ଯୋଉ ସମୟରେ ଯାହା ପାଇଁ ଡାକିଛନ୍ତି, ସେ ସେଠି ସେଇ ଭକ୍ତକୁ ଉଦ୍ଧାର କରୁଛନ୍ତି। ଆମେ ଯେତେ ଜଟିଳ ପରିସ୍ଥିତି ହଉ, ସରଳ ପରିସ୍ଥିତି ହଉ, ଯେତେବେଳେ ଆମେ ଡାକୁ, ସେଇ ମା ଲୋ ରକ୍ଷା କର। ପ୍ରକୃତରେ ସେଇ ମା ହଉଛନ୍ତି ଯୋଗମାୟା।